ଆଜିର ଡିଟେକ୍ସନ୍ ବିଷୟରେ ଆପଣ DSP Malkangiri ପାଖରୁ ଡିଟେଲ୍ସ ପାଇଛନ୍ତି। 2022ରେ 3 ମାସ ଭିତରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଏଭଳିଆ 62ଟା କେସ୍ ରେଜିଷ୍ଟର କରାହେଇଛି ଏବେ ପର୍ଯ୍ୟନ୍ତ, ଯେଉଁଥିରେ 43 ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ବିରୁଦ୍ଧରେ ଆକ୍ସନ୍ ନିଆହେଇଛି, ତାଙ୍କୁ ଗିରଫ କରିକି ଜେଲ୍ କଷ୍ଟଡ଼ିକୁ ପଠାହେଇଛି, ଯେଉଁଥିରେ 14 ଜଣ ହେଉଛନ୍ତି senior ranking class one officers। ଆଗାମୀ ଦିନରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସପୋର୍ଟ କ୍ରମେ ଆମେ ଆମର ହ୍ୟୁମାନ୍ ରିସୋର୍ସ କ୍ୟାପାବିଲିଟି ଆଉ ଇନଫ୍ରାଷ୍ଟ୍ରକ୍ଚରକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯାଉଛୁ, ଯେଉଁଥିରେ ଭିଜିଲାନ୍ସର ଦ୍ୱାରକୁ ବିଭିନ୍ନ ୱିଙ୍ଗର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ପାଇଁ ଫର୍ଦର ଖୋଲିବା, ପ୍ରଫେସନାଲ ଏକ୍ସପର୍ଟସକୁ ମଧ୍ୟ ଭିଜିଲାନ୍ସରେ ସାମିଲ କରିବା, ଯେମିତି ବ୍ୟାଙ୍କର୍ସ ହେଉଛି, ସିଏସ୍, ଇଞ୍ଜିନିୟର୍ସ, ଏମାନେ ଯାହା ବିଭିନ୍ନ ଦିଗରେ ପ୍ରଫେସନାଲ ଏକ୍ସପର୍ଟାଇଜ ହାସିଲ କରିଛନ୍ତି, ତାଙ୍କୁ ଭିଜିଲାନ୍ସର କାର୍ଯ୍ୟରେ ଅଧିକରୁ ଅଧିକ ସାମିଲ କରିବା। ଏହା ପାଇଁ ସବୁ ପଦକ୍ଷେପ ପାଇପଲାଇନରେ ଅଛି। ତା ଛଡ଼ା procurement of forensic and digital technology to aid in detection and investigation, ଆମର ଫ୍ୟୁଚର ଚ୍ୟାଲେଞ୍ଜେସକୁ ମିଟ୍ କରିବା ପାଇଁ ଟେକ୍ନୋଲୋଜିକୁ ଆମେ ଅଧିକରୁ ଅଧିକ ଆମର ଭିଜିଲାନ୍ସ କାର୍ଯ୍ୟରେ ସାମିଲ କରିବାକୁ ଯାଉଛୁ। ଏହିସବୁ ଇନଫ୍ରାଷ୍ଟ୍ରକ୍ଚରକୁ ପ୍ରକ୍ୟୋର କରାଯାଉଛି, ଆଗାମୀ ଦିନରେ ଆହୁରି କରାଯିବ। ଏସବୁ ଇନପୁଟ୍ସ ମାଧ୍ୟମରେ ଆମେ କମିଟେଡ୍ ଅଛୁ to strengthen our anti corruption actions in Odisha, ଆଉ ଆଗାମୀ ଦିନରେ ଷ୍ଟ୍ରଙ୍ଗ ଆକ୍ସନ୍ କରପ୍ସନ୍ ବିରୁଦ୍ଧରେ ନେବା ପାଇଁ ଓଡ଼ିଶା ଭିଜିଲାନ୍ସ କମିଟେଡ୍ ଅଛି। Multi faceted strategy ଅନୁସାରେ ଆମେ କାର୍ଯ୍ୟ କରୁଛୁ। ଟ୍ରାପ୍ କେସେସ୍ ମଧ୍ୟ ଏ 62 କେସ୍ ଭିତରେ ଗୁଡ଼ାଏ କରାହେଇଛି, ଡିସପ୍ରପୋର୍ସନେଟ୍ ଆସେଟ୍ କେସେସ୍ ଗୁଡ଼ାଏ କରାହେଇଛି, କରପ୍ସନ୍ କେସେସ୍ ଗୁଡ଼ାଏ କରାହେଇଛି। ଆଉ ଗୋଟେ ଫୋକସ୍ଡ ଷ୍ଟ୍ରାଟେଜି ଅନୁସାରେ with focus at senior levels ଆମେ ଆମର କାର୍ଯ୍ୟକୁ ଫର୍ଦର ଷ୍ଟ୍ରେନ୍ଥେନ୍ ଆଗାମୀ ଦିନରେ କରିବୁ।